ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଆସନ୍ତୁ ଜାଣିବା। ବୃଷରେ ଚନ୍ଦ୍ର, ରାହୁ, ବିଛାରେ ମଙ୍ଗଳ, କେତୁ, ଧନୁରେ ଶୁକ୍ର, ମକରରେ ରବି, ବୁଧ, ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଫେବୃଆରୀ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା, ସଙ୍ଗୀତ ପ୍ରେମୀ ଓ ସ୍ନେହୀ ଆଦରଣୀୟ ହେବେ। ଫେବୃଆରୀ ମାସର ଧନୁରାଶିର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଏ ମାସର ଅର୍ଥବ୍ୟୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁ ବାଧାବିଘ୍ନ ସୃଷ୍ଟି ହେବ। ମାନସିକ ସନ୍ତୁଳନ ସ୍ଥିର ରହିବ ନାହିଁ। ଧୈର୍ଯ୍ୟ ଧରିଲେ ସୁଫଳ ମିଳିବ। ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିବ ଓ ସମ୍ମାନ ହାନି ଘଟିବ। ଗୃହରେ କଳହ ଉଙ୍କି ମାରିବାର ସମ୍ଭାବନା ଅଛି। ଶତ୍ରୁତା ଧୀରେ ଧୀରେ ସୁଧାରିଯିବ। ଦୃଢ଼ ପଦକ୍ଷେପ ଯୋଗୁଁ ସାଫଲ୍ୟ ଅର୍ଜନ କରିବେ। ପାରିବାରିକ ଜୀବନରେ ଦାୟିତ୍ୱ ବୃଦ୍ଧି ପାଇବ। ବ୍ୟବସାୟ ଉନ୍ନତି ହେବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ଚାକିରିରେ ମଧ୍ୟମ ଧରଣର ସମସ୍ୟା ଉପୁଜିବ। ଧନୁରାଶିର ଏ ମାସର ପ୍ରତିକାର: ଘରୁ ବାହାରିଲା ସମୟରେ ବିଷ୍ଣୁଙ୍କ ନାମ ନେଇ ବାହାରନ୍ତୁ। ଓଁ ନାରାୟଣାୟ ନମଃ ସକାଳେ 108 ଥର ଜପ କରନ୍ତୁ। ବାଳୁତମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହି ମାସଟି ଆପଣଙ୍କର ଶୁଭରେ କଟିବ। ଜୟ ଜଗନ୍ନାଥ।